ଡକ୍ଟର ଅଶୋକ କୁମାର ରାଉତ, ମାହାଙ୍ଗା ବିକାଶ ପରିଷଦର ମୁଖ୍ୟ ସଂଯୋଜକ। ଆଜି ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ପବିତ୍ର ଓଡ଼ିଶା ଦିବସ ସମାରୋହ ପ୍ରତିଭା ଭବନ କୁଆମ୍ବାଠାରେ ପାଳନ କରାଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଓଡ଼ିଆ ପକ୍ଷ, ଦୀର୍ଘ 15 ଦିନ ଧରି ଓଡ଼ିଆ ପକ୍ଷରେ ବିଭିନ୍ନ କାର୍ଯ୍ୟକ୍ରମର ଯେଉଁ ଆୟୋଜନ କରାଯାଉଛି, ତାକୁ ମଧ୍ୟ ମାହାଙ୍ଗା ବିକାଶ ପରିଷଦ ମାହାଙ୍ଗାର ବିଭିନ୍ନ ସ୍ଥାନରେ ପାଳନ କରିବ ଏବଂ ବରପୁତ୍ରମାନଙ୍କର ସ୍ମୃତିଚାରଣ ସହିତ ଯେଉଁ ବରପୁତ୍ରମାନଙ୍କର ଅବଦାନ ପାଇଁ ଭାଷାଭିତ୍ତିକ ଓଡ଼ିଆ ପ୍ରଦେଶ ଗଠିତ ହୋଇଛି 1936 ମସିହା ଏପ୍ରିଲ ମାସ 1 ତାରିଖରେ, ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ମାହାଙ୍ଗାର ବିଶେଷ ଭାବରେ ସ୍ୱତନ୍ତ୍ର ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନରେ ମାହାଙ୍ଗାର ଯେଉଁ ଅବଦାନ ଅଛି, ମାହାଙ୍ଗାର ଯେଉଁ ତ୍ୟାଗ ଅଛି, ତାକୁ ମଧ୍ୟ ଆଜି ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି ଏବଂ ସ୍ମରଣ କରାଯାଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଆକର୍ଷଣୀୟ କରାଯିବ। ଉତ୍କଳ ଦିବସ ବା ଓଡ଼ିଶା ଦିବସକୁ ମାହାଙ୍ଗା ବିକାଶ ପରିଷଦ ନିଶ୍ଚିତ ଭାବରେ 15 ଦିନ ଧରି ମାହାଙ୍ଗାର କୋଣ ଅନୁକୋଣରେ ପାଳନ କରିବ ଏବଂ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବ।
ଆଜିର କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, କେବଳ ସାଲେପୁର ସତ୍ୟଭାମାପୁର ନୁହେଁ, ସାରା ବିଶ୍ୱରେ ଯେ ପରିଚିତ ଏବଂ ସାରା ବିଶ୍ୱରେ ଏମିତି ଗୋଟିଏ ରାଜ୍ୟ ନାହିଁ ଯାହାକି ଭାଷା ଭିତ୍ତିରେ ଗଠିତ ହେଇଛି। ସେ ଗଠନର ଯେ ପ୍ରଥମ ବିନ୍ଧାଣୀ, ଯାହାଙ୍କ ପାଇଁ ଆଜି ଓଡ଼ିଶା ସମଗ୍ର ବିଶ୍ୱରେ ଗୋଟେ ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଛି, ଆମେ ସେଇ ଦିବସ ପାଳନ କରୁଛୁ, ଉତ୍କଳ ଦିବସ, ତାଙ୍କରି ସ୍ମୃତିରେ। ଆମେ ମାଟି, ଯେଉଁ ମାଟିରେ ଆମେ ଠିଆ ହେଇଛେ, ଯେଉଁ ମାହାଙ୍ଗା ମାଟି, ଏ ମାଟି ଏତେ ଉର୍ବର, ସାହିତ୍ୟ ସଂସ୍କୃତିରେ ଏତେ ଭରପୁର ଯେ ଆମ ବରପୁତ୍ରମାନଙ୍କର ନାମ ନେବାକୁ ହୁଏତ ଅଧଘଣ୍ଟା ଘଣ୍ଟାଏ ସମୟ ଲାଗିଯାଇପାରେ। ତେଣୁ ଏହି ଅବସରରେ ଆମେ ଆଜି ଏହି ପବିତ୍ର ସ୍ମୃତିଚାରଣ ଅବସରରେ ଆମେ ଭାରତ ସରକାରଙ୍କ ପାଖରେ ନିବେଦନ କରିବୁ, ଯେଉଁ ମଧୁବାବୁ ଗୋଟିଏ ଜାତିର ଉତ୍ଥାନ ପାଇଁ ଏତେ କିଛି ଅବଦାନ ଦେଇଗଲେ, ତାଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନରେ ସମ୍ମାନିତ କରାଯାଉ। ମୁଁ ମଧ୍ୟ ଏହି ଅବସରରେ ନିବେଦନ କରିବି ଆମର ଲୋକପ୍ରିୟ ଲୋକ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ, ସେ ଏ ସୁପାରିଶଟି କେନ୍ଦ୍ର ସରକାରଙ୍କ ପାଖକୁ ପଠାନ୍ତୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ ମଧ୍ୟ ଏହି ଅବସରରେ ନିବେଦନ କରିବି, ମରଣୋତ୍ତର ଭାବରେ ଆମର ଯେ ବରପୁତ୍ର, ଯାହାଙ୍କ ପାଇଁ ଓଡ଼ିଶା ଗର୍ବ କରେ, ଗୋଟେ ଜାତିର ଯେ ଉତ୍ଥାନର ପ୍ରଥମ ମୂଳାଧାର, ସେ ହେଉଛନ୍ତି ବାରିଷ୍ଟର ମଧୁସୂଦନ ଦାସ, ତାଙ୍କୁ ମରଣୋତ୍ତର ଭାବରେ ଭାରତରତ୍ନ ଉପାଧିରେ ଭୂଷିତ କରାଯାଉ।